ଆସୁଛି ବାତ୍ୟା। ବଙ୍ଗୋପସାଗରରେ ବାତ୍ୟାର ସମ୍ଭାବନା ସୃଷ୍ଟି ହେଉଛି, ଘନୀଭୂତ ହେଉଛି ସ୍ପଷ୍ଟଚିହ୍ନିତ ଲଘୁଚାପ ଏବଂ ଇଏ କେତେବେଳେ ବି ସ୍ପଷ୍ଟଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇବ, ଯାହା ସୂଚନା ରହୁଛି। 25-26 ତାରିଖ ବେଳକୁ ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା ଦେଖାଦେଇଛି। ଆନ୍ଧ୍ରପ୍ରଦେଶରୁ ମିଆଁମାର ମଧ୍ୟରେ କୌଣସି ବି ଅଞ୍ଚଳକୁ ମୁହାଁଇପାରେ ବୋଲି ଆକଳନ କରାଯାଉଛି। ଏହା ନିର୍ଦ୍ଦିଷ୍ଟ ଭାବେ କେଉଁ ଦିଗକୁ ଯିବ, ଓଡ଼ିଶା ଉପରେ କ'ଣ ପ୍ରଭାବ ରହିବ, ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। 2 ଦିନ ମଧ୍ୟରେ ସ୍ପଷ୍ଟ ହେବ ବୋଲି ସୋଆ ସିଇସି ମୁଖ୍ୟ ଶରତ ଚନ୍ଦ୍ର ସାହୁ କହିଛନ୍ତି। ବର୍ତ୍ତମାନ ଦକ୍ଷିଣ ଆଣ୍ଡାମାନ ସାଗରରେ ଏହା ସ୍ପଷ୍ଟଚିହ୍ନିତ ଲଘୁଚାପର ରୂପ ନେଇଛି। 48 ଘଣ୍ଟାରେ ଘନୀଭୂତ ହେବ, ଅବପାତର ରୂପ ନେବ। ଅବପାତ ଆହୁରି ଘନୀଭୂତ ହୋଇ ବାତ୍ୟାର ରୂପ ନେଇପାରେ ବୋଲି କୁହାଯାଉଛି। ପାଣିପାଗ ବିଭାଗର ଯାହା ଆକଳନ ରହୁଛି, 25 ତାରିଖ ସନ୍ଧ୍ୟାରୁ ସମୁଦ୍ରରେ 50ରୁ 60 କିଲୋମିଟର ବେଗରେ ପବନ ବହିବ। ବେଳେବେଳେ ପବନର ବେଗ 70 କିଲୋମିଟର ବି ଛୁଇଁପାରେ। 26 ତାରିଖ ସକାଳୁ 60ରୁ 70 କିଲୋମିଟର, ସର୍ବାଧିକ 80 କିଲୋମିଟର ବେଗରେ ପବନ ବହିପାରେ। 27 ତାରିଖ ସକାଳୁ 80ରୁ 90 କିଲୋମିଟର, ସର୍ବାଧିକ 100 କିଲୋମିଟର ବେଗରେ ପବନ ବହିବ ବୋଲି ଆକଳନ କରାଯାଉଛି।
ବର୍ତ୍ତମାନ ଅବଜରଭେସନରେ ଦେଖାଉଛି ଯେମିତି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଗୋଟେ ସିଷ୍ଟମ ଜେନେରେଟ୍ କରୁଛି, ସେମିତି ଶ୍ରୀଲଙ୍କା ତଳକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ବି ଗୋଟେ ସିଷ୍ଟମ ଜେନେରେଟ୍ କରିବାର ବି ଦେଖାଉଛି। ସେ ଦୁଇଟା ସିଷ୍ଟମରୁ କେଉଁ ସିଷ୍ଟମ ଗୋଟେ ଦୁର୍ବଳ ହେବ, ଆଉ ଗୋଟେ ସିଷ୍ଟମ ଘନୀଭୂତ ହେଇକି ଉଠିବ, କିନ୍ତୁ ସେଇଟା ସେଥିପାଇଁ ଏବେ ସ୍ପଷ୍ଟ ଭାବରେ କୌଣସି କଥା କହିବା ସମ୍ଭବ ନାହିଁ। କିନ୍ତୁ ଓଡ଼ିଶାକୁ ପ୍ରଭାବ ଅଧିକାଂଶ ମଡେଲ ଦେଖେଇଲେ ବି ଓଡ଼ିଶାର ପ୍ରଭାବ ଏତେ ରହିବନି, ଯାହା ବର୍ଷାର ପ୍ରଭାବ ରହିବ ଉପକୂଳ ଓଡ଼ିଶାରେ।
ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟାକୁ ନେଇ ପ୍ରସ୍ତୁତ ଅଛନ୍ତି ରାଜ୍ୟ ସରକାର। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ପରିଚାଳନା ବିଭାଗ ମନ୍ତ୍ରୀ ସୁରେଶ ପୂଜାରୀ। ଏବେ ବାତ୍ୟାର ରୂପରେଖ, ବାତ୍ୟାର ଦିଗ ବିଷୟରେ କୌଣସି ସ୍ପଷ୍ଟ ଚିତ୍ର ଆସିନଥିବା ସେ କହିଛନ୍ତି। ତଥାପି ରାଜ୍ୟର ସରକାର ସଫଳ ବାତ୍ୟା ମୁକାବିଲା କରିବା ସହିତ ଭୂସ୍ଖଳନ ପ୍ରବଣ ଅଞ୍ଚଳକୁ ଧ୍ୟାନରେ ରଖିଛନ୍ତି।
ପୂର୍ବ ଅନୁମାନ ଅତି ନିଖୁଣ ଭାବରେ ଲଗେଇବାର କୌଣସି ବୈଜ୍ଞାନିକ ପଦ୍ଧତି ସାରା ପୃଥିବୀରେ ବାହାରି ନାହିଁ। ୟାକୁ ନେଇକରି କେତେକ ବିଦେଶୀ ଆକଳନ ଏଜେନ୍ସି ମଧ୍ୟ ପୂର୍ବ ଅନୁମାନ ଲଗେଇଛନ୍ତି ଯେ ଉଭୟ ବାତ୍ୟାର ସମ୍ମିଶ୍ରଣ ରାସ୍ତାରେ ହେଇପାରେ ଏବଂ ତା'ର ତୀବ୍ରତା ହୁଏତ ବଢ଼ିପାରେ। ତେଣୁ ଯାହା ବି ଆକଳନ ହୁଏ, ଆମେ ଆକଳନ ଠାରୁ ଅଧିକ ପ୍ରସ୍ତୁତି କରୁ। ଏଥିପାଇଁ କରୁ, କାଳେ ତୀବ୍ରତା ବଢ଼ିଗଲେ ଏବଂ ପ୍ରସ୍ତୁତି ତାଠାରୁ ଆହୁରି ଅଧିକ ଥିଲେ ତୀବ୍ରତା ବଢ଼ିଲେ ବି ସାମ୍ନା କରିପାରିବୁ, କମିଲେ ବି ସାମ୍ନା କରିପାରିବୁ, ଅନୁମାନ ଅନୁସାରେ ହେଲେ ମଧ୍ୟ ସାମ୍ନା କରିପାରିବୁ। ତେଣୁ ପୂର୍ବ ପ୍ରସ୍ତୁତି ଆମର ମୋଟାମୋଟି ଚୂଡ଼ାନ୍ତ ସୋପାନରେ ପହଞ୍ଚିଛି।